ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପିତୃଦୋଷ କ'ଣ, କେଉଁ କାରଣରୁ ପିତୃଦୋଷ ଲାଗିଥାଏ ଏବଂ ଏଥିରୁ କିପରି ରକ୍ଷା ପାଇପାରିବେ ଏବଂ ଏହାଦ୍ୱାରା ଆପଣ କେଉଁ କେଉଁ ଦିଗ ପ୍ରତି ସବୁ ପ୍ରଭାବିତ ହୋଇଥାଏ, ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଜାଣିବା ପିତୃଦୋଷ କ'ଣ। ପିତୃଦୋଷ ହେଉଛି ଗୋଟିଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବେ ଏକ ପ୍ରକାର ଅଶୁଭ ଯୋଗ, ଯାହାକି ପୂର୍ବପୁରୁଷଙ୍କ ଅସନ୍ତୋଷ କିମ୍ବା ତାଙ୍କର ଅଧୁରା ଇଚ୍ଛା, ଏଥିପାଇଁ ଏହି ପିତୃଦୋଷଟି ହୋଇଥାଏ ବା ପିତୃଦୋଷ ଲାଗିଥାଏ। ଏହି ବଂଶାନୁକ୍ରମ ଭାବେ ପରବର୍ତ୍ତୀ ପିଢ଼ିକୁ ପ୍ରଭାବିତ କରିଥାଏ ଏବଂ ଏହାଦ୍ୱାରା ମଧ୍ୟ ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି ବା ତାଙ୍କ ପିତୃପୁରୁଷର ଅଶାନ୍ତି ଥିଲେ ମଧ୍ୟ ସେଇ ଘରର ସମସ୍ତ ସଦସ୍ୟ ମଧ୍ୟ ଏହାର ଦଣ୍ଡ ଭୋଗିଥାନ୍ତି ବା ପ୍ରଭାବିତ ହୋଇଥାନ୍ତି। ଏବେ ଜାଣିବା ପିତୃଦୋଷର ମୁଖ୍ୟ କାରଣ କ'ଣ। ପିତୃଦୋଷର ମୁଖ୍ୟ କାରଣ ହେଲା ପୂର୍ବପୁରୁଷମାନଙ୍କ ଅକାଳ ମୃତ୍ୟୁ ହେଲେ ବା ସେମାନଙ୍କ ଇଚ୍ଛା ଅଧା ରହିଗଲେ ବା ଅପୂରଣ ରହିଗଲେ, ସେଥିପାଇଁ ଆପଣଙ୍କ ପିତୃଦୋଷ ଲାଗିଥାଏ। ଏବଂ ପୂର୍ବପୁରୁଷ ଶ୍ରାଦ୍ଧ କିମ୍ବା ପିଣ୍ଡଦାନ ଆପଣ ଯଦି ସଠିକ୍ ଭାବରେ ନ ଦେଲେ ବା ନ କରାଗଲେ ତାହା ଫଳରେ ମଧ୍ୟ ସେ ସବୁ ଆତ୍ମା ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ପିତୃଦୋଷ ଆପଣଙ୍କ ଉପରେ ଲାଗିଥାଏ। ସେହିପରି ପରିବାରରେ କୌଣସି ସଦସ୍ୟ ଦ୍ୱାରା ପିତୃପୁରୁଷଙ୍କୁ ଅସମ୍ମାନ କରିବା କିମ୍ବା ଅଣଦେଖା କରିବା ବା ତାଙ୍କ ଶ୍ରାଦ୍ଧ ଦିବସ ଶ୍ରାଦ୍ଧ ନ ଦେବା, ପିଣ୍ଡଦାନ ନ କରିବା, ଏହା ମଧ୍ୟ ପିତୃଦୋଷର ମୁଖ୍ୟ କାରଣ ହୋଇଥାଏ। ସେହିପରି କର୍ମଫଳ ଅନୁଯାୟୀ ପୂର୍ବପୁରୁଷଙ୍କ ଦ୍ୱାରା ହୋଇଥିବା କୌଣସି ଅଶୁଭ କର୍ମର ପ୍ରଭାବ ମଧ୍ୟ ଦ୍ୱାରା ଆପଣ ଜାଣିପାରିବେ ଯେ ପିତୃପୁରୁଷ ଦୋଷ ବା ପିତୃଦୋଷର ମୁଖ୍ୟ କାରଣ ହୋଇଥାଏ। ତେଣୁ ଏହିସବୁ କାରଣ ପାଇଁ ପିତୃଦୋଷ ହୋଇଥାଏ। ଏବେ ଜାଣିବା ପିତୃଦୋଷର ପ୍ରଭାବ କ'ଣ। ପ୍ରଭାବ ଅର୍ଥାତ୍ ପିତୃଦୋଷ ପ୍ରଭାବରେ ଆପଣ କ'ଣ କ'ଣ ସମସ୍ୟା ଲାଗିଥାଏ। ପ୍ରଥମ ସମସ୍ୟା ହେଲା ଆର୍ଥିକ ସମସ୍ୟା। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ସେଥିରେ କ୍ଷତି ହୋଇଥାଏ, ଅନାବଶ୍ୟକ ଖର୍ଚ୍ଚ ହୋଇଥାଏ ଏବଂ ଆପଣଙ୍କ ଘରର ଧନହାନି ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରକୁ ପଇସା ପତ୍ର ଅଣ୍ଟି ନଥାଏ ବା ଆପଣ ଯେତେ ରୋଜଗାର କରୁଥିବେ କେଉଁ ବାଟେ ଖର୍ଚ୍ଚ ଆପଣ ଜାଣିପାରିନଥାନ୍ତି। ଅନ୍ୟ କାରଣଟି ହେଲା, ଅନ୍ୟ ପ୍ରଭାବଟି ହେଲା ପାରିବାରିକ ଅସନ୍ତୋଷ। ପରିବାରରେ ସବୁବେଳେ ଦେଖିବେ କିଛି ନା କିଛି କୌଣସି କଥାକୁ ନେଇ କଜିଆ ଚାଲିଥିବ ବା କଳହ ଚାଲିଥିବ, କୌଣସି ପରିବାର ଫ୍ୟାମିଲି ସହିତ କାହା ସହିତ ପଡ଼ୁନଥିବ, ମତଭେଦ ସବୁବେଳେ ହେଉଥିବ, ଅଶାନ୍ତି ଲାଗି ରହିଥିବ। ପ୍ରତ୍ୟେକ ଦିନ କିଛି ନା କିଛି କାରଣ ପାଇଁ ଘରେ ଅସନ୍ତୁଷ୍ଟ ବା ଘରେ କଳି ଝଗଡ଼ା ଚାଲିଥାଏ। ଏହିସବୁ ଜିନିଷ ମଧ୍ୟ ପିତୃଦୋଷର ପ୍ରଭାବରେ ହୋଇଥାଏ। ସେହିପରି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇଥାଏ, ଯେପରିକି ଆପଣଙ୍କ ପରିବାର ସଦସ୍ୟମାନେ ବାରମ୍ବାର ରୋଗରେ ପୀଡ଼ିତ ହୋଇଥାନ୍ତି ବା ଜଣେ ରୋଗରେ ଠିକ୍ ହଉ ଆଉ ଜଣେ ରୋଗରେ ପଡ଼ିଥାନ୍ତି ବା ଜଣକୁ ରୋଗରେ ଜଣେ ଠିକ୍ କରିଥାଉ କିନ୍ତୁ ତାଙ୍କ ପରିବାରରେ କିଛି ଅନ୍ୟ ଛୋଟଠୁ ବଡ଼ ଯାହାକୁ ହେଲେ କିଛି ନା କିଛି ତାପରେ ରୋଗ କିଛି ହେଇଥାଏ ବା କୌଣସି ବଡ଼ ରୋଗ ମଧ୍ୟ ଗ୍ରାସ କରିଥାଏ। ଏହିସବୁ ଜିନିଷ ହେଲା ପିତୃଦୋଷର ପ୍ରଭାବ ମଧ୍ୟ ହୋଇଥାଏ। ସେହିପରି ସନ୍ତାନ ସମ୍ବନ୍ଧୀୟ ସମସ୍ୟା, ଯେପରିକି ସନ୍ତାନହୀନତା ହେଇଥାଏ, ସନ୍ତାନ ଜନ୍ମ ହେବାରେ ସମସ୍ୟା ମଧ୍ୟ ଲାଗିଥାଏ ଏବଂ ସନ୍ତାନ ଅଗ୍ରଗତି ବାଧା ଆସିଥାଏ। କୌଣସି ପିତୃଦୋଷ ଯଦି କୌଣସି ପରିବାର ଥିଲେ ସେ ଘରେ ସନ୍ତାନ ଜନ୍ମ ହେବା ବହୁତ କଷ୍ଟ ବା ବହୁତ ରେୟାର ହୋଇଥାଏ। ତେଣୁ ପିତୃ ସମସ୍ୟା ଥିଲେ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ବିବାହ ବିଳମ୍ବ ମଧ୍ୟ ହୋଇଥାଏ, ବିବାହ ହେବାର ଅସୁବିଧା ମଧ୍ୟ ହୋଇଥାଏ। ଯେଉଁଠି ବି କୌଣସି ଘର କୌଣସି ପୁଅ ଝିଅଙ୍କ ବିବାହ ଲାଗିଥାଏ, ସେ ଜିନିଷଟି ଠିକ୍ ହଉ ହଉ ମଧ୍ୟ ଭାଙ୍ଗି ଯାଇଥାଏ। ସବୁ ଜିନିଷ ଠିକ୍ ଥାଏ କିନ୍ତୁ ଏମିତି କିଛି ସିଚୁଏସନ୍ ଆସେ ବିବାହଟି ଘର ଭାଙ୍ଗିଯାଏ ବା କୌଣସି ପ୍ରୋବ୍ଲେମ୍ ଏମିତି ଆସିଥାଏ ଯାହାକି ବିବାହ ହେବାକୁ ଇଚ୍ଛା ଥିଲେ ମଧ୍ୟ କେହି କରିପାରନ୍ତି ନାହିଁ ବା ସେ ଜାଗାରେ ବିବାହ ହୋଇପାରିନଥାଏ। ସେହିପରି ଚାକିରି ବ୍ୟବସାୟ ମଧ୍ୟ ବାଧା ଉପୁଜିଥାଏ, ଯେପରିକି କର୍ମକ୍ଷେତ୍ରରେ ବିଫଳତା ହୋଇଥାଏ, ପ୍ରତିବନ୍ଧକ ସବୁ ଲାଗି ଏବଂ ଯେକୌଣସି ଚାକିରି ଯିଏ ବି ବ୍ୟବସାୟ କରିଛି ସେଥିରେ ସେ ଉନ୍ନତି କରିପାରେ ନାହିଁ ବା କୌଣସି ବିଜନେସ୍ ଯିଏ ବି କରିଛି ବା କୌଣସି ସର୍ଭିସ୍ କରିଛି ସେଥିରେ ମଧ୍ୟ ସେ ସମ୍ମାନ ପାଇନଥାଏ ବା ତାକୁ କେହି ସମ୍ମାନ କରନ୍ତି ବା ସେଥିରେ ସେ ଉନ୍ନତି କରିପାରେ ନାହିଁ। ଏଇସବୁ ଜିନିଷ ହେଲା ପିତୃଦୋଷର ପ୍ରଭାବ। ଏଇସବୁ ପ୍ରଭାବ ଯଦି ଆପଣଙ୍କ ଘରେ ଥାଏ ଆପଣ କିପରି ଉନ୍ନତି କରିବେ ଭାବନ୍ତୁ। ତେଣୁ ପିତୃଦୋଷ ଯଦି ଲାଗିଥାଏ ତାହେଲେ ଆପଣ କିପରି ଏହାକୁ ମୁକ୍ତି କରିବେ ବା ଏହି ଦୋଷରୁ କିପରି ମୁକ୍ତି ପାଇବେ? ପ୍ରଥମେ ହେଲା ଶ୍ରାଦ୍ଧ ଏବଂ ପିଣ୍ଡଦାନ। ପ୍ରତିବର୍ଷ ପିତୃପକ୍ଷ ସମୟରେ ଆପଣ ନିଶ୍ଚୟ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରନ୍ତୁ, ଯେପରିକି ଏବେ ଚାଲିଛି। ଏବଂ ଏହି ପିତୃପକ୍ଷଟି ଅବିକା ମହାଳୟ ଅମାବାସ୍ୟା ଯାଏଁ ଚାଲିଥାଏ। ତେଣୁ ଏହି ସମୟରେ ଯେମିତି ହେଲେ ପୂର୍ବପୁରୁଷଙ୍କ ନାଁରେ ଉଦ୍ଦେଶ୍ୟରେ ଶ୍ରଦ୍ଧା ଏବଂ ଶ୍ରାଦ୍ଧ ଦିଅନ୍ତୁ ଏବଂ ପିଣ୍ଡଦାନ କରନ୍ତୁ। ଏବଂ ପିତୃ ଅମାବାସ୍ୟା ଦିନ ଜଳରେ କଳା ରାଶି କିମ୍ବା ଚନ୍ଦନ ଏବଂ ଧଳା ଫୁଲ ତିନିଟି ଜିନିଷ ମିଶାଇ, କଳା ରାଶି, ଚନ୍ଦନ ଓ ଧଳା ଫୁଲ ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କଲେ ମଧ୍ୟ ପିତୃଦୋଷ ମୁକ୍ତି ପାଇଥାନ୍ତି। ସେହିପରି ଆପଣ ଯଦି ଓସ୍ତ ଗଛ ପୂଜା କରନ୍ତି, ପ୍ରତିଦିନ ଯଦି ଓସ୍ତ ଗଛ ମୂଳରେ ଦୀପ ଜଳାଇଥାନ୍ତି ତାହେଲେ ମଧ୍ୟ ପିତୃଦୋଷ ଦୂର ହୋଇଥାଏ। ସେହିପରି ଆପଣ ଯଦି ଗାଈକୁ ଖାଇବାକୁ ଦିଅନ୍ତି ପିତୃଦୋଷ ମଧ୍ୟ ନିବାରଣ ହେବାରେ ସାହାଯ୍ୟ ହୋଇଥାଏ। ଆପଣ ଯଦି ପ୍ରତିଦିନ କୌଣସି ଘରେ ବା ଘର ପାଖରେ ଥିବା ଗାଈ ବା ନିଜର କୌଣସି ଗାଈ ରଖି ଆପଣ ସେବା କରୁଛନ୍ତି କିମ୍ବା ତାକୁ ଖାଦ୍ୟ ଦେଉଛନ୍ତି, ଏହାଦ୍ୱାରା ମଧ୍ୟ ପିତୃଦୋଷ ଦୂର ହୋଇଥାଏ ଏବଂ ଏହା ଗୋଟିଏ ଶୁଭ କାର୍ଯ୍ୟ ହୋଇଥାଏ। ଏହାଦ୍ୱାରା ମଧ୍ୟ ସମସ୍ତ ଭଗବାନ ମଧ୍ୟ ଆପଣଙ୍କ ଉପରେ କୃପା କରିଥାନ୍ତି। ସେହିପରି ଆପଣ ଯଦି ମନ୍ତ୍ର ଜପ କରନ୍ତି, ଯେପରିକି ଓଁ ସର୍ବ ପିତୃଦେବାୟ ନମଃ, ଏହି ମନ୍ତ୍ର ଯଦି ଆପଣ ପ୍ରତିଦିନ ଜପ କରନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ପିତୃଦୋଷ ଥିଲେ ସେଥିରୁ ମୁକ୍ତି ମିଳିଥାଏ। ଓଁ ସର୍ବ ପିତୃଦେବାୟ ନମଃ, ଏହି ମନ୍ତ୍ର ନିହାତି ଅତି କମରେ 108 ଥର ଜପ କରନ୍ତୁ ପ୍ରତିଦିନ, ଦେଖିବେ ପିତୃଦୋଷ ଯାହା ବି ଥିବ ଧୀରେ ଧୀରେ ସେସବୁ ଜିନିଷ ଦୂର ହୋଇଥାଏ। ତେଣୁ ଏଇସବୁ କାର୍ଯ୍ୟ ଯଦି ଆପଣ କରିବେ, ଦେଖିବେ ଆପଣଙ୍କ ନିଶ୍ଚୟ ପିତୃଦୋଷ ଯାହା ବି ଥିବ ସେସବୁ ଜିନିଷ ନିଶ୍ଚୟ ଧୀରେ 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 ଦୂର ହୋଇଥାଏ। ଏବେ ଜାଣିବା ପିତୃପକ୍ଷ। ପିତୃପକ୍ଷର ମହତ୍ତ୍ୱ କ'ଣ? ପିତୃପକ୍ଷର ମହତ୍ତ୍ୱ ହେଲା ଏହି ସମୟରେ ପିତୃପୁରୁଷମାନେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ନିଶ୍ଚୟ ଆସିଥାନ୍ତି, ତେଣୁ ଏହା ବିଶ୍ୱାସ କରାଯାଇଥାଏ। ତେଣୁ ପିତୃ ପକ୍ଷ ସମୟରେ ପିତୃପୁରୁଷମାନେ ନିଶ୍ଚୟ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଏହି ପକ୍ଷରେ ଯଦି ଆପଣ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡଦାନ ଆଦି କର୍ମ କରିଥାନ୍ତି, ପୂର୍ବପୁରୁଷ ଆତ୍ମାଙ୍କର ଶାନ୍ତି ହୋଇଥାଏ ବା ମୁକ୍ତି ମଧ୍ୟ ହୋଇଯାଇଥାନ୍ତି। ତେଣୁ ଆପଣ ଯେତେବେଳେ ଏହି ସମୟରେ ଯଦି ପିତୃପକ୍ଷ ସମୟରେ ଆପଣ ଯଦି ପିଣ୍ଡଦାନ କରନ୍ତି, ଶ୍ରାଦ୍ଧ ଦିଅନ୍ତି, ଦେଖିବେ ସେସବୁ ପିତୃଦୋଷ ଯାହା ବି ପିତୃଦୋଷ ଲାଗିଥାଏ ସେସବୁ ଜିନିଷ ଧୀରେ ଧୀରେ ନଷ୍ଟ ହୋଇଥାଏ ଏବଂ ପିତୃମାନେ ମୁକ୍ତି ମଧ୍ୟ ହୋଇଥାନ୍ତି ଏବଂ ତାଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେଣୁ ସେମାନେ ମଧ୍ୟ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଏହି ସମୟରେ ଆପଣ ପିତୃ ପୁରୁଷମାନଙ୍କୁ ଯଦି ଆପଣ ପିଣ୍ଡଦାନ କରନ୍ତି। ସେହିପରି ଯଦି କୌଣସି ପରିବାରରେ କୌଣସି ପୂର୍ବପୁରୁଷଙ୍କ ଶ୍ରାଦ୍ଧ ଠିକ୍ ସମୟରେ ହୋଇନଥାଏ, ତେବେ ଏହି ସମୟରେ ଯଦି ତାକୁ ସୁଯୋଗ ମିଳିଥାଏ, ତେଣୁ ଏହି ସମୟ ନିଶ୍ଚୟ କରିବା ଉଚିତ। ଯଦି କୌଣସି କାରଣରୁ କୌଣସି ବର୍ଷ ଯଦି ଆପଣ ନଥାନ୍ତି ଘରେ ବା କୁଆଡ଼େ ଯାଇଥାନ୍ତି ବା କିଛି ଏମିତି ସିଚୁଏସନ୍ ଅଛି ଆପଣ ପିତୃ ଶ୍ରାଦ୍ଧ ଦେଇପାରୁନାହାନ୍ତି, କିନ୍ତୁ ଏଇ ଯେଉଁ 15 ଦିନ ଆସେ 16 ଦିନ ଥାଏ, ସେଇ 16 ଦିନ ମଧ୍ୟରେ ଆପଣ ନିଶ୍ଚୟ ପିଣ୍ଡଦାନ କରନ୍ତୁ ତାଙ୍କ ନାଁରେ ବା ପିତୃପୁରୁଷଙ୍କ ନାଁରେ ଯେଉଁମାନଙ୍କୁ ଦେଇନାହାନ୍ତି ତେଣୁ ତାଙ୍କୁ ନିଶ୍ଚୟ ଶ୍ରାଦ୍ଧ ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ପିତୃଦୋଷ ଦୂର ହୋଇଥାଏ। ତେଣୁ ଏହି କର୍ମ ଦ୍ୱାରା ଆପଣଙ୍କ ପିତୃଦୋଷ ନିଶ୍ଚୟ କଟିଥାଏ ଏବଂ ପରିବାର ସୁଖ ସମୃଦ୍ଧି ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ଯଦି ଆପଣ ପିତୃମାନଙ୍କୁ ସନ୍ତୁଷ୍ଟ କରିଦିଅନ୍ତି ବା ପିତୃପୁରୁଷମାନଙ୍କୁ ଯଦି ଆପଣ ତାଙ୍କୁ ଶାନ୍ତି କରିଦିଅନ୍ତି, ମୁକ୍ତି କରିଦିଅନ୍ତି, ସେମାନେ ନିଶ୍ଚୟ ଆପଣଙ୍କ ପରିବାର ଉପରକୁ ଆଶୀର୍ବାଦ ଦେଇଥାନ୍ତି। ଯେତେ ଯାହା ବି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ଆପଣଙ୍କ ଘରେ ଯିଏ ବି ପ୍ରୋବ୍ଲେମ୍ ଆସେ, ଏମିତିକି କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ପରିବାରକୁ ରକ୍ଷା କରିଥାନ୍ତି। ତେଣୁ ପିତୃପୁରୁଷଙ୍କ ଆଶୀର୍ବାଦ ରହିବା ପ୍ରତ୍ୟେକ ଘର ବା ପ୍ରତ୍ୟେକ ପରିବାର ପ୍ରତି ନିଶ୍ଚୟ ଥାଏ। ଯଦି ଆପଣଙ୍କ ଘରେ ପିତୃପୁରୁଷ ଅଶାନ୍ତି ଥାଏ, ତାହେଲେ ଆପଣଙ୍କୁ ଯେଉଁ ସବୁ ପ୍ରୋବ୍ଲେମ୍ କହିଲି ଏସବୁ ନିଶ୍ଚୟ ଆପଣଙ୍କ ଘରକୁ ଆସୁଥିବ। ଯଦି ଆପଣଙ୍କ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଆସୁଛି, ତାହେଲେ ତାର ମଧ୍ୟ ନିବାରଣ ବା କିପରି ଏଥିରୁ ମୁକ୍ତି ପାଇବେ ତାକୁ ମଧ୍ୟ କହିଲେ ଆପଣ ଭଲସେ ଶୁଣନ୍ତୁ, ଭିଡ଼ିଓ ଆଉଥରେ ଦେଖନ୍ତୁ। ତେଣୁ ଏହାଦ୍ୱାରା ସବୁ ଦେଖିବେ ଆପଣଙ୍କ ପିତୃଦୋଷ ଦୂର ହୋଇଥାଏ। ପିତୃଦୋଷ ଯେତେବେଳେ ଶାନ୍ତି ହୁଅନ୍ତି, ସେମାନେ ମଧ୍ୟ ଦେଖିବେ ଆପଣ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ହସୁଥିବାର, ଆଶୀର୍ବାଦ ଦେଉଥିବାର କିଛି ସଂକେତ ଦେଇଥାନ୍ତି ବା ଆପଣଙ୍କ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଥାଏ ସେସବୁ ଜିନିଷ ଦେଖିବେ ଧୀରେ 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 ଦୂର ହୋଇଥାଏ ଏବଂ ଆପଣଙ୍କ ସମସ୍ତ ଲାଇଫ୍ରୁ ଟେନସନ୍ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ନଷ୍ଟ ହୋଇଥାଏ। ତେଣୁ ଏଇସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫ୍ରେ ଆସିଗଲା, ତାହେଲେ ଜାଣିବେ ଆପଣଙ୍କ ପିତୃପୁରୁଷମାନେ ସନ୍ତୁଷ୍ଟ ଅଛନ୍ତି ବା ମୁକ୍ତି ପାଇଛନ୍ତି ବା ଆପଣଙ୍କ ଉପରେ ଆଶୀର୍ବାଦ ତାଙ୍କର ଅଛି। ତେଣୁ ତାଙ୍କର ଆଶୀର୍ବାଦ ଥିଲେ ଆପଣ ନିଶ୍ଚୟ ଯେକୌଣସି ସିଚୁଏସନ୍ ଥାନ୍ତୁ ଆପଣ ନିଶ୍ଚୟ ଉନ୍ନତି କରି ଆପଣ ଦେଖାଇ ପାରିବେ। ତେଣୁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରନ୍ତୁ। ଏଇ ପିତୃପକ୍ଷରେ ମଧ୍ୟ ଆପଣ ଏଇସବୁ କାର୍ଯ୍ୟ କରିପାରିବେ ଏବଂ ପିତୃପୁରୁଷ ସନ୍ତୁଷ୍ଟ ହେଲେ ହିଁ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଉନ୍ନତି କରିବା ସମ୍ଭବ ହୋଇଥାଏ। ତେଣୁ ପିତୃପୁରୁଷ ଏବଂ ଭଗବାନଙ୍କୁ ସନ୍ତୁଷ୍ଟ ନିଶ୍ଚୟ କରନ୍ତୁ ଏବଂ ନିଜ କର୍ମ ସବୁବେଳେ ଭଲ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ସବୁବେଳେ ଉନ୍ନତି ହିଁ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।